ଏକତରଫା ପ୍ରେମର କରୁଣ ପରିସ୍ଥିତି। ପ୍ରେମିକାର ଗଳା କାଟି ହତ୍ୟା କଲା ପ୍ରେମିକ। ଏଭଳି ଏକ ଅନୈତିକ ପ୍ରେମ ସମ୍ପର୍କକୁ ନେଇ ଘଟଣା ଘଟିଛି ବୁଗୁଡ଼ା ଥାନା ବାଲିପଦର ଅନ୍ତର୍ଗତ ଝୋଲରୀ ଗ୍ରାମରେ। ଅନୈତିକ ସମ୍ପର୍କରେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକ ନାରାୟଣ ଦଳ ବେହେରା ଏକ ଧାରୁଆ ଛୁରୀରେ ପ୍ରେମିକାର ଗଳା କାଟି ଦେଇଛି। ପରେ ମହିଳାଙ୍କ 7 ବର୍ଷ ପୁଅର ମଧ୍ୟ ଗଳା କାଟି ଦେଇଛି। ମା ଓ ପୁଅର ଚିତ୍କାର ଶୁଣି ସାହି ପଡ଼ୋଶୀ ଆସିବା ଦେଖି ନିଜେ ପ୍ରେମିକ ମଧ୍ୟ ନିଜ ବେକକୁ କାଟି ହତ୍ୟା ଉଦ୍ୟମ କରୁଥିଲା। ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ବୁଗୁଡ଼ା ପୋଲିସର ଜିମା ଦେଇଥିଲେ। ସେପଟେ ଉଭୟ ମା ଓ ପୁଅ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।